ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଓଡ଼ିଆ ସିନେମାର ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ଯଦିଓ ଆଜିକାଲି କମ୍ ସିନେମାରେ ନଜର ଆସୁଛନ୍ତି, ତଥାପି ସେ ଅଭିନୟରେ ସକ୍ରିୟ ଅଛନ୍ତି ବୋଲି କୁହାଯାଇପାରେ। ତାଙ୍କ ଅଭିନୀତ ପ୍ରଥମ ସିନେମା ହେଲା I love you. 2004ରେ ଏହା ରିଲିଜ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଏହା ଏକ ବ୍ଲକବଷ୍ଟର ଫିଲ୍ମ ଥିଲା। ଏହାପରେ ଅନୁଭବ ଆଉ ପଛକୁ ଫେରି ନାହାନ୍ତି। ହେଲେ ଆପଣ ଜାଣିଛନ୍ତି କି ଅନୁଭବ ହିଁ ବନିଥିଲେ ଉଭୟ ଅର୍ଜୁନ ଏବଂ ଅଭିମନ୍ୟୁ? ହଁ, ଅର୍ଜୁନ ହେଉଛି ଅନୁଭବଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ଯାହା ଆକ୍ସନ ପ୍ୟାକ୍ ଥିଲା। ଏହା 2005ରେ ମୁକ୍ତିଲାଭ କରିଥିଲା। ଶୈଳବାଳା ଲେଙ୍କାଙ୍କ ପ୍ରଯୋଜିତ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ବନିଥିଲେ ଗାର୍ଗୀ ମହାନ୍ତି। ଏଥିରେ ଅର୍ଜୁନ ବନିଥିଲେ ଅନୁଭବ। ଠିକ୍ ସେହିପରି ଅଭିମନ୍ୟୁ ଭାବେ ବି ସେ 2009ରେ ପରଦାକୁ ଆସିଥିଲେ। ସୁପରଷ୍ଟାର ଅନୁଭବଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ସିନେମା ହେଲା ଅଭିମନ୍ୟୁ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି। ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ଭୂମିକାରେ ନଜର ଆସିଥିଲେ ପ୍ରିୟା।